ମାଲକାନାଗିରି ମାଓ ସଂଗଠନରୁ ବିମୁଖ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଅତୀତରେ ସରକାରଙ୍କ ନୀତିକୁ ବିରୋଧ କରି ଗରିବଙ୍କୁ ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ି ମାଓ ସଂଗଠନରେ ସାମିଲ ହୋଇଥିବା ମାଓ ନେତ୍ରୀ ଇଡେ ମାଡି ମାଲକାନାଗିରି ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ସମର୍ପଣ କରିଛନ୍ତି। ଏହା ମାଓ ସଂଗଠନକୁ ଏକ ଧକ୍କା ସଦୃଶ ହୋଇଛି। ଏହି ମାଓ ନେତ୍ରୀଙ୍କୁ ସରକାରଙ୍କ ତରଫରୁ ପ୍ରଦତ୍ତ ବିଭିନ୍ନ ସାହାଯ୍ୟ ଓ ସୁବିଧା ଯୋଗାଇ ଦେବାକୁ ଏସ୍ପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନାଁ ହେଉଛି ଇଡେ ମାଡ଼ି। ତାଙ୍କର ପାର୍ଟିରେ ଯେଉଁ ନାଁ ଥିଲା ସେ ଥିଲା ଜିୱାନୀ। ସେ ପଡ଼ିଆ ଏରିଆରେ ସିଲାକୋଟାରେ ତାଙ୍କର ଗାଁ ଅଛି। ସେ CPI Maoist ପାର୍ଟିରେ 2014ରେ ଜଏନ୍ ହେଇଥିଲା और ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ 1 ଲକ୍ଷ ଟଙ୍କାରେ ରିୱାର୍ଡ଼ ଘୋଷିତ କରିଥିଲା। ଆଉ ତାଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସାଙ୍ଗରେ ତାଙ୍କର ଯଦି ସେ ଷ୍ଟଡିଜ୍ କରିବାକୁ ଚାହିଁବ ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତା ପାଇଁ ବି ସୁବିଧା ପ୍ରଦାନ କରାଯିବ। ତା ସାଙ୍ଗରେ ଭୋକେସନାଲ ଟ୍ରେନିଂରେ ବି ତାଙ୍କର ରିହାବିଲିଟେସନ ପାଇଁ ପ୍ରାବଧାନ ଅଛି।